ଭିତରୁ ସ୍ତ୍ରୀ ଆଉ ପ୍ରେମିକଙ୍କୁ ରଙ୍ଗେ ହାତ ଧରିଲା ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କ୍ୟାପିଟାଲ ଥାନା ଅଧୀନ ଏକ ଲଜ୍ରେ। ସ୍ତ୍ରୀର ପରକୀୟା ପ୍ରୀତିକୁ ରଙ୍ଗେ ହାତ ଧରିଛି ସ୍ୱାମୀ। ପୋଲିସ ସହାୟତାରେ ଭୁବନେଶ୍ୱରର ଏକ ହୋଟେଲ ଲଜ୍ରୁ ଉଭୟଙ୍କୁ କରିଛି କାବୁ। ହୋଟେଲ ରୁମ୍ରେ ଉଭୟ ଥିବା ବେଳେ କିଭଳି କାବୁ କରିଥିଲା ସ୍ୱାମୀ, ଦେଖନ୍ତୁ ଏହି ଭିଡିଓରେ।
ଆଣିବା ଦରକାର। ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ
ତୁ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ? ସୋନୁ ଅଛି।
ଏଫଆଇଆର ଦିଆଯାଇଛି।
କାହିଁକି?
ସେଇଟା କାଟୁନ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ବଳରାମ ଜେନା, ପେଶାରେ ଓଲା ଡ୍ରାଇଭର। ବଳରାମ 2017 ମସିହାରେ ପ୍ରେମିକାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀକୁ ଘରେ ଛାଡ଼ି ଭୁବନେଶ୍ୱରରେ ଆସି ଡ୍ରାଇଭର କାମ କରୁଥିଲେ ବଳରାମ। ଆଉ ଏହାର ସୁଯୋଗ ନେଇ ପଡ଼ୋଶୀ ଘରର ବିଭୂତି ପାଇକରାୟ ସହ ନିକଟତର ହୋଇଥିଲେ ବଳରାମଙ୍କ ପତ୍ନୀ। ଗତ 14 ତାରିଖରେ ଘର ଲୋକଙ୍କ ଅଜାଣତରେ ପଳାଇ ଆସିଥିଲେ ସ୍ତ୍ରୀ। ସାଙ୍ଗରେ ଘରୁ ଆସିବା ବେଳେ ବଳରାମ ଦେଇଥିବା ସୁନା ଚୁଡ଼ି, ସୁନା କାନଫୁଲ ଓ ନଗଦ 25,000 ଟଙ୍କା ନେଇ ଆସିବା ସହ 4 ବର୍ଷର ପୁଅକୁ ଧରି ଉଭାନ ହୋଇଥିବା ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ ବଳରାମ। କିନ୍ତୁ ଘଟଣା ଥିଲା କିଛି ଅଲଗା। ସ୍ୱାମୀ ଘରେ ରହୁନଥିବାର ସୁଯୋଗ ନେଇ ପ୍ରେମିକ ସହ ଚମ୍ପଟ ମାରିଥିଲା ସ୍ତ୍ରୀ। ଏପଟେ ଟଙ୍କା ଓ ସୁନା ଉଭାନ ନେଇ ସନ୍ଦେହ କରିଥିଲେ ସ୍ୱାମୀ। ପଡ଼ୋଶୀ ଯୁବକ ଉପରେ ଘନେଇଥିଲା ସନ୍ଦେହ, ଆଉ ତାର ପିଛା କରିଥିଲେ ବଳରାମ।
ତାପରେ ମୁଁ ତ ଭୁବନେଶ୍ୱର ରୁହେ। ତାପରେ ସକାଳୁ ଭାଇ ଫୋନ୍ କଲା ଯେ ତୋ ସ୍ତ୍ରୀ ନାହିଁ। କହିଲି ନାହିଁ ମାନେ କୁହ ଯାଇଛି ଦେଖା ଦେଖି କର। ନା, ସିଏ ନାହିଁ କି ପୁଅ ନାହିଁ। ଆଉ ଆମେ ଖୋଜାଖୋଜି କଲା ପରେ ଦେଖିଲୁ ସୁନା ଜିନିଷ କିଛି ଗାୟବ ଅଛି।
ବୁଧବାର ସନ୍ଧ୍ୟାରେ ବଳରାମ ଜାଣିବାକୁ ପାଇଲେ ଭୁବନେଶ୍ୱରର ଏକ ଲଜ୍ରେ ସ୍ତ୍ରୀ ଓ ପୁଅ ଅଛନ୍ତି। ତତ୍କ୍ଷଣାତ୍ ଲଜ୍ ନିକଟରେ ପହଞ୍ଚି ଯାଇଥିଲେ ବଳରାମ। ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଜଣାଇବା ପରେ ପିସିଆର ସହ ବିଳମ୍ବିତ ରାତିରେ ପହଞ୍ଚିଥିଲା ପୋଲିସ। ଲଜ୍ର 15 ନମ୍ବର ରୁମ୍ରେ ଦୁହେଁ ଥିବା ରେଜିଷ୍ଟରରୁ ଜଣାପଡ଼ିଲା। ରୁମ୍ର କବାଟ ଖୋଲିଲା ବେଳକୁ ସ୍ତ୍ରୀ ଓ ପ୍ରେମିକ ବିଭୂତି ଅସଂଯତ ଅବସ୍ଥାରେ ଧରାପଡ଼ିଲେ। ଘରୁ ଆଣିଥିବା ସୁନା ଗହଣା ମଧ୍ୟ ହୋଟେଲର ରୁମ୍ରୁ ଜବତ କରିଛି ପୋଲିସ।
ଏଥିରେ 379ରେ କେସ୍ଟେ ହେବା କଥା। ସେଇ ଅନୁସାରେ ଆମେ କ୍ୟାପିଟାଲ ଜଙ୍କିଆ ଥାନା ବାଲା ଏଫଆଇଆର କୁ ଠିକ୍ ସେ ମିସିଂ ରିପୋର୍ଟଟାକୁ ଠିକ୍ ସେ ବୁଝିଥାନ୍ତେ ଯଦି, ଏତେବେଳକୁ ସେ ରିକଭରି ହେଇସାରିଥାନ୍ତା। ଏଥିରେ ଆଜ୍ଞା ତାଙ୍କର ପରିବାର ଲୋକ ଯଦି ଚାହିଁବେ ତା ସ୍ତ୍ରୀକି ନେବେ, କିନ୍ତୁ ସିଏ ଚାହୁଁଛି ମୋର ପିଲାଟି ଅମଣିଷ ହେଇଯିବ, ମୋ ପିଲାଟିକୁ ମୁଁ ନେଇଯିବି ଏବଂ ତାଙ୍କର ଗାଁର ପଞ୍ଚାୟତ ବସିଲା ପରେ ସେମାନେ ଯାହା ଡିସାଇଡ୍ କରିବେ।
ବଳରାମଙ୍କ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ଘଟଣାକୁ ନେଇ ଜଙ୍କିଆ ଥାନାକୁ ଅବଗତ କରାଯାଇଛି। ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।